ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 687, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆରମ୍ଭରୁ କହି ରଖିବାକୁ ଚାହିଁବି, ଆମର OSSTET course already start ହେଇସାରିଛି ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ କୋର୍ସ 25 ଡିସେମ୍ବରରୁ ଷ୍ଟାର୍ଟ ହେବ ଆଣ୍ଡ OAV course ଆପଣଙ୍କର 1 ଡିସେମ୍ବର ଷ୍ଟାର୍ଟ ହେଉଛି। ସବୁ କୋର୍ସ ଉପରେ 200 ଟଙ୍କାର ଅଫ୍ ଅଛି 30 ନଭେମ୍ବର ପର୍ଯ୍ୟନ୍ତ। ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ ଆଣ୍ଡ ଜଏନ୍ ହେଇପାରିବେ। ତ ଫାଷ୍ଟ କହି ରଖିବି, ଆପଣଙ୍କର 29 ନଭେମ୍ବର କାଲି ଏବଂ ଆପଣଙ୍କର ଜୁନିୟର ଟିଚର ଆସୋସିଏସନ୍ ଅର୍ଥାତ୍ କନିଷ୍ଠ ଶିକ୍ଷକ ସଂଘର ଷ୍ଟ୍ରାଇକ୍ ରହିଛି ଭୁବନେଶ୍ୱର ଲୋଅର ପିଏମ୍ଜିରେ। ତ ଯେଉଁମାନେ ବି 6512 ଟଙ୍କା ବିରୋଧ କରୁଛନ୍ତି ଏବଂ ଇନିସିଆଲ୍ ଆପଏଣ୍ଟ ଭାବରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ କଥା ସରକାର ଶୁଣନ୍ତୁ ବୋଲି ଚାହୁଁଛନ୍ତି, ସେମାନେ ଜଏନ୍ କରନ୍ତୁ କାଲି ଷ୍ଟ୍ରାଇକ୍ରେ। ଏବଂ ନେକ୍ସଟ ଆମେ ସବୁଠୁ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର UPTET question leak। UPTET question ଲାଗି ଆପଣଙ୍କର ଏକ୍ଜାମ୍ ବାତିଲ ହେଇଯାଇଛି ଏବଂ ଆପଣଙ୍କୁ UPTET paper leak କରାନେ ବାଲେ ଯିଏ କରେଇଛନ୍ତି, ତାଙ୍କର ଗିରଫଦାରୀ करने का ନିର୍ଦ୍ଦେଶ ମାନେ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ଆପଣ ଦେଖିଛନ୍ତି ତ ଏଇଟା ଆପଣଙ୍କର ବାସ୍ତବିକ ଗୋଟେ ଆପଣଙ୍କର ଗୋଟେ ମାନେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଓଡ଼ିଶାରେ ସେମିତି ଦେଖାଯାଇନି। ଏବଂ ମୁଁ ଆଜି ଆପଣଙ୍କୁ ମାନେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖେଇବି। ଏବଂ ଆପଣ ଦେଖୁଛନ୍ତି ଆଡମିଟ୍ କାର୍ଡ଼ ଆପଣଙ୍କର ଦେଖେଇକି ଯେଉଁମାନେ ବି ଅଛନ୍ତି, ପାଇଛନ୍ତି ଯେଉଁମାନେ ପଇସା, ସେମାନେ କ'ଣ ମାନେ पैसे दिए अपने गंतव्य तक पहुंचेंगे। ତାହେଲେ ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରାହେଇଛି, ଯେଉଁମାନେ ଯେଉଁଠି ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନେ ବିନା ପଇସା ଦେଇ ପହଞ୍ଚିବେ ଏବଂ ପରୀକ୍ଷା ବହୁତ ଶୀଘ୍ର କରାଯିବ, ଆଉ କୌଣସି ପଇସା ନିଆଯିବ ନାହିଁ। ଆଉ ଏ ନେଇ ବି ଡିକ୍ଲାରେସନ୍ କରାଯାଇଛି। ଓକେ, ତ ଆପଣ ଦେଖୁଛନ୍ତି, କିନ୍ତୁ କଥା ହେଉଛି ଏଇଟା ରହିଛି କୋଶ୍ଚିନ୍ ଯେଉଁଟା ଲିକ୍ ହେଇଥିଲା ଆଜି। ଏବଂ ଆପଣ ଦେଖୁଛନ୍ତି ବାଲ ବିକାଶ ଆପଣ ରହିଛି ଏଇଟା ଏକ୍ଜାମ୍ ପିଲାମାନଙ୍କର। ତ ତାପରେ କହି ରଖି ଚାହିଁବି, ଆପଣଙ୍କର ଏଇ ଟ୍ୱିଟ୍ ଦେଖିବାର ଉଦ୍ଦେଶ୍ୟ ଏଇଆ, ଯେତେବେଳେ କି ଝୁନୁ ପଣ୍ଡା ପର୍ଟିକୁଲାର ଏକ୍ଜାମ୍ କୋଶ୍ଚିନ୍ ଲିକ୍ ହେଇଥିଲା, ଯେଉଁଠି କି ପିଲା ନାଁରେ ଏଫଆଇଆର୍ ଦିଆଗଲାନି, କେସ୍ ଦିଆଗଲାନି, ସେ ଜୁନିୟର ଟିଚର ଅଛନ୍ତି, ଆମ ନାଁରେ ଦିଆଗଲା। ଠିକ୍ ଅଛି, ତ ଠିକ୍ ଅଛି, ଦିଆଗଲା, କିନ୍ତୁ କଥା ହେଉଛି ଏଇଆ ଯେ ତାଙ୍କ କଥା ତ ଉଠିଥିଲା, କୋଶ୍ଚିନ୍ ଭାଇରାଲ ହେଇଥିଲା, ଟ୍ୱିଟ୍ ହେଇଥିଲା, ସେତେବେଳେ କିଛି ଜଣଙ୍କୁ ଚିଙ୍କି ଲାଗିଥିଲା, ସେମାନେ ବି ଆସ୍ପିରାଣ୍ଟ। ଓକେ, ତ ମୁଁ ତ ମାନେ ଠୋସ୍ ଭାବରେ କହିପାରିବିନି ସେମାନେ ଏହା ସହିତ ଜଡ଼ିତ ଅଛନ୍ତି ନା ନାହିଁ, କିନ୍ତୁ ହଁ, ସେଣ୍ଟର ଗୋଟେ ଝୁନୁ ପଣ୍ଡା ସେଣ୍ଟର ଯେଉଁଠି, ଏ ମ୍ୟାଡ଼ାମଙ୍କ ସେଣ୍ଟର ସେଇଠି, ପ୍ରିୟଙ୍କା ରାଉଳ। ତ ସେ ବର୍ତ୍ତମାନ ମାନେ ମେରିଟ୍ ଲିଷ୍ଟ ଆସିଲା ପରେ ସେ ଆସିଛନ୍ତି ସାମ୍ନାକୁ ଏବଂ ସେ କହିଛନ୍ତି ଯେ ଏକ୍ଜାମ୍ ଯିଏ କୋଶ୍ଚିନ୍ ଯାହାର ରୋଲ୍ ନମ୍ବର ଆସିଛି, ସେ ହୁଏତ ଚୋର ନ ହେଇପାରେ, କିନ୍ତୁ ୟୁଟ୍ୟୁବର ଚୋର ହେଇପାରେ ବା ଏକ୍ଜାମ୍ ହଲ୍ରେ ଯିଏ ପଢ଼ିଛନ୍ତି ଗାର୍ଡ଼, କିନ୍ତୁ କାହା ଉପରେ ଆକ୍ସନ୍ ନାହିଁ। ମୁଁ ପୁରା ଫେସ୍ କରିବା ପ୍ରସ୍ତୁତ ଅଛି ଏ କେସ୍କୁ, କିନ୍ତୁ ଏଇ ଜିନିଷକୁ ମାନେ କ'ଣ ପାଇଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ନାହିଁ ଏବଂ ମାନେ ପ୍ରକୃତ ଯିଏ କଲପ୍ରିଟ୍ ତାକୁ କ'ଣ ପାଇଁ ଗିରଫ କରାଯାଉ ନାହିଁ, ଏଇଟା ଖସେଇ ଦିଆହେଉଛି। ମୁଁ ଆପଣଙ୍କୁ ଦେଖାଉଛି, 4 ନମ୍ବର ର୍ୟାଙ୍କରେ ଅଛନ୍ତି ମ୍ୟାମ୍ ଏବଂ 99 ନମ୍ବର ରଖିଛନ୍ତି। ଓକେ, ତ ଏଇଟା ରହିଛି ତାଙ୍କର ମାନେ ଆପ୍ଲିକେସନ୍ ଫର୍ମ ଏଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଏ ରହିଛି ତାଙ୍କର ଆପଣଙ୍କର ପ୍ରିଫରେନ୍ସ। ଓକେ, ଘର ହେଉଛି ଅନୁଗୁଳ। ଆପଣ ଦେଖନ୍ତୁ, ଘର ସନ୍ଦେହ କରା ଭଳି ନିଶ୍ଚିତ ଭାବରେ କଥା, ଘର ହେଉଛି ଅନୁଗୁଳ, ପରମାନେଣ୍ଟ ଆଡ୍ରେସ୍ ଯାହା, ଟେମ୍ପୋରାରୀ ଆଡ୍ରେସ୍ ସେଇଆ, କିନ୍ତୁ ଏକ୍ଜାମ୍ ହେଉଛି ସୋନପୁର ଆଣ୍ଡ ସେକେଣ୍ଡ ପ୍ରିଫରେନ୍ସ ଦିଆହେଉଛି ଅନୁଗୁଳ। ତ ନିଶ୍ଚିତ ଭାବରେ ଏଇଠି ସନ୍ଦେହଜନକ କଥା ଉଠିବ। ତ ନେକ୍ସଟ ଆପଣ ଦେଖନ୍ତୁ, ବଢ଼ୁଛି ତୃତୀୟ ଲହର ଭୟ ଏବଂ ଓଡ଼ିଶାର ଦୈନିକ ସଂକ୍ରମଣ 250 ପାଖାପାଖି ରହୁଛି, କିନ୍ତୁ ସେମାନଙ୍କ ମଧ୍ୟରେ ଛାତ୍ର ଏବଂ ଶିକ୍ଷାନୁଷ୍ଠାନ କର୍ମଚାରୀ ଅଧିକ ରହୁଛନ୍ତି। ଏବଂ ସେପଟେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ଓମିକ୍ରନ୍ ଭୂତାଣୁ ଆଠଟି ଦେଶକୁ ମାତିଲାଣି। ତ ହଁ, ଆଉ ଗୋଟେ କଥା କହୁଛି, ଏଇ ଜିନିଷକୁ ମୁଁ ନିଜେ ମୋ ମାନେ ନିଜ ପହଞ୍ଚ ହିସାବରେ ଚେଷ୍ଟା କରିବି ଇନଭେଷ୍ଟିଗେଟ୍ କରିବା ପାଇଁ ଏବଂ ରିଏଲ୍ ଆପଣଙ୍କର ବାସ୍ତବରେ କ'ଣ ଘଟିଛି ସେଣ୍ଟରରେ ମୁଁ ଚେଷ୍ଟା କରିବି ଜାଣିବା ପାଇଁ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆର CCTV footage ବି ଏଇଟା ଗୋଟେ ମାନେ ସେ ସେଣ୍ଟରର CCTV footage ଗୋଟେ ବି RTI ପରିସରଭୁକ୍ତ, ତ ତାକୁ ଆମେ ମାଗିବା ଆଣ୍ଡ ଯେମିତି ହେଲେ ଏ ଜିନିଷ ଯାଞ୍ଚ ହେବ। ଓକେ, ଦେଖନ୍ତୁ, ଆପଣଙ୍କର ଆଠଟି ଦେଶକୁ ଏଇଟା ମାଡ଼ିଗଲାଣି ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟର ଶିକ୍ଷାନୁଷ୍ଠାନ ଏବଂ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ସର୍ବାଧିକ ନଜର ରଖିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଏନେଇ କହିଛନ୍ତି ଏବଂ ଜିଲ୍ଲାପାଳ, CDM ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ପ୍ରଥମ ପର୍ଯ୍ୟନ୍ତ ଖୋଲିବାର କୌଣସି ସମ୍ଭାବନା ହିଁ ନାହିଁ। ଯାହା ସମ୍ଭାବନା ଉପୁଜୁଥିଲା ବର୍ତ୍ତମାନ ବନ୍ଦ ହେଲା, କିନ୍ତୁ ହଁ, ଯାହା ଖୋଲିଛି ତାହା ଆଟଲିଷ୍ଟ କଣ୍ଟିନ୍ୟୁ କରୁ, କାହିଁକିନା ପିଲାମାନେ ବହୁତ ସଫର ହେଲେଣି। ଏବଂ ନୀତି ଆୟୋଗର ରିପୋର୍ଟ ରହିଛି, ଭୁବନେଶ୍ୱରରେ ସ୍କୁଲ ପାଠପଢ଼ା ଅନୁପଯୋଗୀ ଏବଂ 20% ବିଦ୍ୟାଳୟରେ ବିଦ୍ୟୁତ ନାହିଁ, 75% ବିଦ୍ୟାଳୟରେ ଇଣ୍ଟରନେଟ୍ ସେବାର ବଞ୍ଚିତ ଏବଂ ଶୀର୍ଷରେ ବର୍ତ୍ତମାନ ଥିରୁଅନନ୍ତପୁରମ ଅଛି।
ଆନ୍ଧ୍ରପ୍ରଦେଶ। ଓକେ, ଯାହା ଆମେ କିଛି ଦିନ ତଳେ ରିପୋର୍ଟ ଦେଖୁଥିଲେ। ଏବଂ ସରି, ତିରୁବନନ୍ତପୁରମ ରହିଛି ଆପଣଙ୍କର କେରଲା। ଓକେ, ନମ୍ବର 1 ଆପଣଙ୍କର। ଆଣ୍ଡ ନେକ୍ସଟ ରହିଛି ଓମିକ୍ରନ୍କୁ ନେଇ ଆପଣଙ୍କର ବିଶ୍ୱରେ ଆତଙ୍କିତ ଏବଂ ଶିକ୍ଷାନୁଷ୍ଠାନରେ ବଢ଼ୁଛି ସଂକ୍ରମଣ। 264 ଚିହ୍ନଟ ଏବଂ 3 ମୃତ ହୋଇଛନ୍ତି। ସଂକ୍ରମିତ ମଧ୍ୟରେ 41 ଜଣ ଶିଶୁ। ଏବଂ ଆପଣ ଦେଖୁଛନ୍ତି, ଗ୍ରାମରକ୍ଷୀଙ୍କୁ ମିଳୁଛି ମାତ୍ର 1800 ଟଙ୍କା ବେତନ। ସେଥିରେ 18,000 ଆପଣଙ୍କର 441 ପଦରୁ 4000 ପଦ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି, ପୂରଣ କରାଯାଉ ନାହିଁ। ଏହା ଗୋଟେ ବାସ୍ତବିକ ସଙ୍ଗୀନ ବିଷୟ। ଏବଂ ଅବସର 21 ବର୍ଷ ପରେ ବି ମିଳୁନି ପେନ୍ସନ୍, ଟ୍ୟୁସନ୍ କରି ଚଳୁଛନ୍ତି 76 ବର୍ଷୀୟ ବୃଦ୍ଧ, ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି ଅଙ୍ଗନବାଡ଼ି ପର୍ଯ୍ୟବେକ୍ଷକ ଗିରଫ, ଖୁବ୍ ଶୁଖିଲା ଖାଦ୍ୟ ଏବଂ ଶୀତବସ୍ତ୍ର ଯୋଗାଣ ପାଇଁ ନେଉଥିଲେ ଲାଞ୍ଚ। ଓକେ, ତ ଜଣେ ନୁହେଁ, ଏଇ ଆପଣଙ୍କର ଛୋଟ କେରାଣ୍ଡି ଦେଖେଇ ଆପଣ ବଡ଼ ମାଛକୁ ଖସି ଦେଉଛନ୍ତି। ମୁଁ ଦେଖେଇଲି ଆପଣଙ୍କୁ ସମାନ ଜିନିଷ, ଉତ୍ତରପ୍ରଦେଶରେ ଗୋଟିଏ କୋଶ୍ଚିନ୍ ଲିକ୍ ମାମଲାରେ ତୁରନ୍ତ ଆପଣଙ୍କର ଗିରଫ କରାଯିବା ପାଇଁ ଅର୍ଡ଼ର ଦିଆଗଲା। କିନ୍ତୁ କଥା ହେଉଛି, ଓଡ଼ିଶାରେ ଏତେ ଜିନିଷ ହେଲା ପରେ ବି ସରକାର ନିରବ ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବି ନିରବ ରିଗାର୍ଡ଼ିଂ। ଓକେ, ଆଣ୍ଡ ରାଜଧାନୀ ଉପକଣ୍ଠରେ ଶିକ୍ଷା ବ୍ୟବସ୍ଥା ଅବହେଳିତ ଏବଂ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରାଯାଉଛି। କିନ୍ତୁ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନିଆଯାଉଥିଲେ ମଧ୍ୟ କେଉଁଠି ଠିକ୍, କେଉଁଠି ଏଥିରେ ବିପର୍ଯ୍ୟସ୍ତ ହେବାର ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଛନ୍ତି, ଉଚ୍ଚଶିକ୍ଷା ବିଭାଗର ଚରମ ନିଷ୍ପତ୍ତି, 41ଟି କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରାଯିବ। ବାରମ୍ବାର ତାଗିଦ ସତ୍ତ୍ୱେ ଇ ସର୍ଭିସ ବୁକ୍ ଅପଲୋଡ କାର୍ଯ୍ୟ 50 ଭାଗରୁ କମ୍ ହୋଇଥିବା କାରଣରୁ ସେମାନେ ଦରମା ବନ୍ଦ କରାଯିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ, ଆପଣ ଦେଖିପାରୁଛନ୍ତି। ତ ଯେଉଁଟାକି ଆପଣଙ୍କର ମାନେ ଯେଉଁମାନେ 11,000ରୁ ଉର୍ଦ୍ଧ୍ୱ ଯେଉଁ ପୋଷ୍ଟିଂ ବାହାରିଥିଲା, ସେଥିରୁ ପାଖାପାଖି 6ରୁ 7 ହଜାର ନିଯୁକ୍ତି ପାଇବେ। ଏବଂ ଏହି ନିଯୁକ୍ତି ପ୍ରକ୍ରିୟା Hindi Sanskrit December first week and arts PCM CBA December second week last ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣଙ୍କର ଯାହା ବାକି ପୋଷ୍ଟ ରହିବ, ବ୍ୟାକଲଗ୍ ପୋଷ୍ଟ, ତାକୁ ମିଶେଇକି ନୂଆ ପୋଷ୍ଟ ଭ୍ୟାକାନ୍ସି ଆଡ଼୍ କରି ବାହାର କରିବା ପାଇଁ ଯୋଜନା ରହିଛି। ଏବଂ ସେଇ ସମାନ ସ୍ଥିତିରେ ଆପଣଙ୍କର ଆପଣ ଦେଖୁଛନ୍ତି, ସଂସ୍କୃତ ଶିକ୍ଷକମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ପାସ୍ ଆଉଟ୍ କରିଛନ୍ତି ସିବିଟିରେ, କିନ୍ତୁ ବର୍ତ୍ତମାନ ମେରିଟ୍ ଲିଷ୍ଟରେ ନାହାନ୍ତି। ସେମାନେ ଦାବି କରିଛନ୍ତି ଆମକୁ ବି ସେଥିରେ ସୁଯୋଗ ଦିଆଯାଉ ଏବଂ ମାସେ ତମାମ ରାଜରାସ୍ତା ଧାରଣା ଦେଲା ପରେ ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, କିନ୍ତୁ ତାଙ୍କ ଖବର ବୁଝିବା ପାଇଁ ନା ସଚିବ ଆସିଛନ୍ତି, ନା ମନ୍ତ୍ରୀ ଆସିଛନ୍ତି, କେହି ବି ଉପସ୍ଥିତ ନାହାନ୍ତି। ବଡ଼ ମାନେ ଆପଣଙ୍କର ଏଇ ଜିନିଷ ସଙ୍ଗୀନ ବିଷୟ ଏବଂ ଏଇ ଜିନିଷ ବଡ଼ ଆପଣଙ୍କର ସେନ୍ସିଟିଭ୍ ମ୍ୟାଟର। କିନ୍ତୁ ତାକୁ ବର୍ତ୍ତମାନ ବି ଇଲେକ୍ସନ୍ ଟାଇମ୍ରେ ବି ସରକାରଙ୍କର ଡର ନାହିଁ, କିଛି ନାହିଁ ଏବଂ ଜାଣିଛନ୍ତି ଆମେ ଜିତିଯିବୁ। ତ ଏଇ ବେଧଡ଼କ ଶାସନକୁ ଆପଣଙ୍କର ନିଜ ନିଜ ଭାଷାରେ ଆପଣଙ୍କର କ'ଣ କହିବେ, ଆପଣ ନିଶ୍ଚିତ ଭାବେ ମତାମତ ଦେବେ। ଏବଂ ଏଇ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ସାମ୍ନାରେ, ଶିକ୍ଷକ ସହ ଆନ୍ଦୋଳନରେ ଧାରଣାରେ ବସିଲେ କେଜରିୱାଲ। ଓକେ, ଆଣ୍ଡ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଟା ରହିଛି ଭ୍ୟାକାନ୍ସି ରିପୋର୍ଟ ମଗାଇଥିଲେ, ଯାହା ମୁଁ ଲାଇଭ୍ ସେକ୍ସନ୍ ଆପଣ ଦେଖାଉଥିଲେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha School and Mass Education Department, ଏଟା ରହିଛି extension the deadline of competition transfer process। ତ ସେଇଟା ଆପଣଙ୍କୁ ଟିକେ ଏକ୍ସଟେଣ୍ଡ କରାହେଇଛି, ଆପଣ ଦେଖିପାରୁଛନ୍ତି, ଯେଉଁଟାକି 9/11/2021 ପର୍ଯ୍ୟନ୍ତ କରାହେଇଛି ଏବଂ କପି ସବମିଟ୍ ଡେଟ୍ ଏବଂ 30/11 ପଜିଟିଭଲି ଦେବା ପାଇଁ କରାହେଇଛି। ଓକେ, ଏବଂ ନେକ୍ସଟ ରହିଛି Odisha Junior Contract Junior Teacher Aspirant Association Bhubaneswar, 27 ତାରିଖ ଦିନ ଚିଠି ରହିଛି। ତ 30 ତାରିଖ ଆପଣଙ୍କର ଗାନ୍ଧୀ ମାର୍ଗରେ ଷ୍ଟ୍ରାଇକ୍ କରାଯାଉଛି, ଆପଣ ଯୋଗ ଦେବେ। 30 ଏବଂ 1ରେ ବି କରାଯିବ, କଣ୍ଟିନ୍ୟୁ ରହିବ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେହେତୁ ପୂର୍ବ ଷ୍ଟ୍ରାଇକ୍ ଏବଂ ଦାବି ପରେ ମଧ୍ୟ ସରକାର ରିଗାର୍ଡ଼ିଂ କୌଣସି ନିଷ୍ପତ୍ତି ନେଲେନି ଏବଂ କିଛି ନିଜର ମତାମତ ଜଣାଇଲେ ନାହିଁ, ତେଣୁ ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ଯାହା ପ୍ରୋସେସ୍ ଅଛି ଆଗକୁ କଣ୍ଟିନ୍ୟୁ ରହିବ। ଏବଂ ନେକ୍ସଟ ରହିଛି Government of Odisha Department Women and Child Development Department, ଆପଣ ଦେଖିପାରୁଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି କରାଯାଇଛି। ସବୁ ଅଙ୍ଗନବାଡ଼ି ସେଣ୍ଟର ଯେତେ ଅଛି ସବୁ ଯାକ ସ୍କୁଲ ପରିସରଭୁକ୍ତ ହେବ, ସ୍କୁଲ ପରିସରରେ ରହିବ। ସେ ରିଗାର୍ଡ଼ିଂ କାଲି ଆର୍ଟିକଲ ପ୍ରକାଶ ପାଇଥିଲା। ଏବଂ 6 ବର୍ଷ ଗୋତି ଖଟିବା ବନ୍ଦ ହେଉ, ଚୁକ୍ତିଭିତ୍ତିକ କର୍ମଚାରୀଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମ୍ବାଦରେ ଆପଣ ଦେଖୁଛନ୍ତି, କରୋନା ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ କରୋନା ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେ ଦେଶରୁ ଯେଉଁମାନେ ଆସିବେ ବିମାନବନ୍ଦର ସେମାନଙ୍କୁ କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ ବାହାର, ତାହେଲେ ସେମାନଙ୍କୁ ସାମ୍ପୁଲକୁ ଆପଣଙ୍କର ଜେନୋମିକ୍ସ ସିକ୍ୱେନ୍ସ ଆଣ୍ଡ ଆଇସିଏଲ୍କୁ ପଠାଯିବ। ବିଦେଶରୁ ଫେରନ୍ତା ଉପରେ ନଜର ରହିବ। ଯେଉଁମାନେ ବିଦେଶରୁ ଆସିବେ ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଦେଖିବା ସ୍କୁଲ ଖୋଲିବା କଥା। ସ୍କୁଲ ବର୍ତ୍ତମାନ ଆପଣଙ୍କର ଖୋଲାଯିବ ନାହିଁ, ବାକି ଯାହା ଖୋଲାଯିବାର ଥିଲା। ତ ଏବେ ଯାହା ଚାଲିଛି ତାହା ଚରମ ସଂକ୍ରମଣକୁ ଅପେକ୍ଷା କରାଯିବ। ଯଦି ସେମିତି ହେଲା, ଆପଣଙ୍କର ମାସ୍ ସଂକ୍ରମଣ ହେଲା, ରାଜ୍ୟ ସାରା ସଂକ୍ରମଣ ବ୍ୟାପିଲା, ତାହେଲେ ଆପଣଙ୍କର ସେ ସ୍କୁଲକୁ ବନ୍ଦ କରିଦିଆଯିବ। ତ ଏଇ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ଅପଡେଟ୍। ଆଜି ଯାହା ଥିଲା ଆମେ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ ନ୍ୟୁଜ୍। ଯାଇ ଦିଅନ୍ତୁ, ଧନ୍ୟବାଦ।